ଅଜବ ଏ ଦୁନିଆ, କେବେ ଦେଖିନଥିବେ କି ଶୁଣିନଥିବେ। ନିଜ ମୁଣ୍ଡକୁ ପିଞ୍ଜରା ପରି ଦେଖାଯାଉଥିବା ହେଲମେଟରେ ଭର୍ତ୍ତି କରି ରଖିଛନ୍ତି ଆଉ ପିଞ୍ଜରାର ଚାବି ପତ୍ନୀଙ୍କୁ ଧରାଇ ଦେଇଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏମିତି 11 ବର୍ଷ ଧରି ରହୁଛନ୍ତି ଇବ୍ରାହିମ ୟୁସେଲ। ସିଏ କ'ଣ ପାଇଁ ଏମିତି ରହୁଛନ୍ତି, ସେ କଥା ଶୁଣିଲେ ଆପଣଙ୍କର ଅକଲ ଗୁଡୁମ ହୋଇଯିବ। ପୁରା କାହାଣୀ ଜାଣିବା ପାଇଁ ଶୁଣନ୍ତୁ ପୁରା ଷ୍ଟୋରି। ତୁର୍କୀର ଇବ୍ରାହିମ ୟୁସେଲ ଦୀର୍ଘ 26 ବର୍ଷ ଧରି ସିଗାରେଟ୍ ଟାଣୁଥିଲେ। ଧୂମ୍ରପାନ ଅଭ୍ୟାସରେ ପଡ଼ିଯାଇଥିଲେ। ଦିନକୁ 2 ପ୍ୟାକେଟରୁ ଅଧିକ ସିଗାରେଟ୍ ଟାଣୁଥିଲେ। ସିଗାରେଟ୍ ଛାଡ଼ିବାକୁ ଉଦ୍ୟମ କରୁଥିଲେ, ହେଲେ ସଫଳ ହେଉନଥିଲେ। ପ୍ରତିବର୍ଷ ତିନି ପିଲାଙ୍କ ଜନ୍ମଦିନ ଓ ନିଜ ବିବାହ ବାର୍ଷିକୀରେ ସିଗାରେଟ୍ ଛାଡ଼ିବା ପାଇଁ ଶପଥ ନେଉଥିଲେ। ତଥାପି ସେ ଧୂମ୍ରପାନ ଛାଡ଼ି ପାରୁନଥିଲେ। ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ସେହି କୁ ଅଭ୍ୟାସରୁ ବାହାରି ପାରୁନଥିଲେ, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ଏହି ନିଶାରୁ ମୁକ୍ତି ପାଇବା ପାଇଁ ତାଙ୍କୁ ରାସ୍ତା ମିଳିଥିଲା। ଯେଉଁ ମୁହଁରେ ସିଗାରେଟ୍ ଟାଣୁଥିଲେ, ତାକୁ ତାଲା ପକାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଇବ୍ରାହିମ। ଇବ୍ରାହିମ ନିଜ ମୁଣ୍ଡକୁ ହେଲମେଟ୍ ପରି ପିଞ୍ଜରାରେ ଭର୍ତ୍ତି କରିଥିଲେ ଆଉ ସେଥିରେ ତାଲା ପକାଇଦେଲେ। ତାଲା ପକାଇବା ପରେ ଚାବି ପତ୍ନୀଙ୍କ ହାତକୁ ଦେଇଥିଲେ ଇବ୍ରାହିମ। ପିଞ୍ଜରାରେ ଥିଲାବେଳେ ଷ୍ଟ୍ର ଲଗାଇ ପାଣି ପିଉଥିଲେ। କେବଳ ଖାଦ୍ୟ ଖାଇବା ବେଳେ ମୁହଁରୁ ପିଞ୍ଜରା ଖୋଲୁଥିଲେ। 2013 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ଧରି ସେ ଏମିତି ରହୁଛନ୍ତି, ଯାହାର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଇବ୍ରାହିମଙ୍କ ମୁଣ୍ଡ ଏକ ପିଞ୍ଜରା ଭିତରେ ଥିବା ଦେଖିବାକୁ ମିଳିଛି। 11 ବର୍ଷ ଧରି ନିଜର ମୁଣ୍ଡକୁ ପିଞ୍ଜରାରେ କଏଦ କରିବା ପରେ ମଧ୍ୟ ଇବ୍ରାହିମ ଧୂମ୍ରପାନ ଛାଡ଼ିଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ। Bureau report, news today.